ଜୟ ମା ସମଲେଇ, ନୁଆଁଖାଇ ଜୁହାର। ଅରନ୍ ଲାଗି ଯଦି ଇନ ଜୀବନ ସମ୍ଭବ, ଚାଷୀ ଏ ଅରନ୍ଦାତା। ଅରନ୍ ଲାଗି ଯଦି ଇନ ଜୀବନ ସମ୍ଭବ, ଚାଷୀ ଏ ଅରନ୍ଦାତା। ନୁଆଁଖାଇର ଇନ କେତନି ମହିମା କହେଲେ ଜାନବୁ ପୁତା, ତୁଇ ଶୁନଲେ ଜାନବୁ ପୁତା। ଇନ ପରେ ଲକ୍ଷେ ମେହନତ କରି ଲକ୍ଷେ ଲୋକର ମୁହେଁ, ଲକ୍ଷେ ମେହନତ କରି ଲକ୍ଷେ ଲୋକର ମୁହେଁ ଦଉଛେ ତ ଅରନ୍ ପାନି। ସାକ୍ଷାତ ମହାପୁରୁ ଚାଷୀ ମୋର୍ ଲାଗି ଅନ୍ନଦ୍ ଭବନ୍ତି ଭୂତାନି। ଅନ୍ନ ଘେନି ରାଜା, ଅନ୍ନ ଘେନି ପ୍ରଜା, ଅନ୍ନ ଘେନି ବାଜେ ଆନନ୍ଦର ବଜା। ଅନ୍ନ ହିଁ ବ୍ରହ୍ମ, ଅନ୍ନ ପରମ ବ୍ରହ୍ମ। ମାଟିର୍ ଉତ୍ସବ, ମାଟିର୍ ତିହାର, ଯେନ୍ ତିହାରକେ ଟାକିଥିସନ୍ ପ୍ରକୃତି, ଯେନ୍ ତିହାରକେ ଟାକିଥିସି ମୁନୁଷ, ଯେନ୍ ତିହାରକେ ଜୁଗିଥିସନ୍ ଚେରେ ଚିରଗୁଣ ଇ ସାରା ପ୍ରକୃତି। ମାଟି ସାଙ୍ଗେ ମିଶୁଥିବାର ତିହାର, ପ୍ରକୃତି ସାଙ୍ଗେ ଜୁଡ଼ୁଥିବାର ତିହାର, ନୂଆ ଭାବକେ ନେଇକରି ଆସୁଥିବାର ତିହାର, ଭାବର ତିହାର ନୁଆଁଖାଇ ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଅଞ୍ଜନ ତରଫନୁ ନୁଆଁଖାଇ ଜୁହାର। ଆପଣମାନଙ୍କ ସମସ୍ତଙ୍କ ଲାଗି ଫି ବଛର ଆମେ ଆୟୋଜନ କରସୁଁ ନୁଆଁଖାଇ ଜୁହାରର କାର୍ଯ୍ୟକ୍ରମ। ହେଥିର୍ଲାଗି ଇ ବର୍ଷ ବି ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ନୁଆଁଖାଇ ଜୁହାର, ପାୱାର୍ଡ ବାୟ କୃଷ୍ଣା ବିକାଶର ଅନନ୍ୟ ପ୍ରସ୍ତୁତିରେ ଆପଣମାନଙ୍କୁ ସମସ୍ତଙ୍କୁ ହୁରୁଦ ଭରିକରି ସ୍ୱାଗତ। ସିନ୍ଦୁର ସରସର, ଜିଭ ଲହ ଲହ, ଭର୍ଣ୍ଣି ସୁଲଖାଡ଼ି ବଜା ଗହ ଗହ, ଦହନା ଫୁଲେ ତ ବାସେ ବହ ମହ, ମା ଇଷ୍ଟଦେବୀ ସମଲେଶ୍ୱରୀ। ବାଜା ବି ପ୍ରସ୍ତୁତ, ଚାଷୀ ବି ପ୍ରସ୍ତୁତ, ଚଷା ବି ପ୍ରସ୍ତୁତ, ଲୋକ ବି ପ୍ରସ୍ତୁତ। ପ୍ରସ୍ତୁତ ହେଲାଣି ପ୍ରକୃତି। ସେଥିପାଇଁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ମା ସମଲେଶ୍ୱରୀଙ୍କ ନାଁରୁ। ଜୟ ମା ସମଲେଶ୍ୱରୀ।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଖୁଜି ନୁରି ଆନମା କୁରେଇ ଦନା, ସାରୁ ପତର ଫୁଲ ଚମ୍ପା ଦହନା, ଧାନ କୁଟି କ୍ଷୀରି ବନାମା। ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ଆସ ଆସ ଆସ, ଆମେ ମିଳିମିଶି ନୂଆ ଖାଇମା।
ମା ସମଲେଇର କରୁଣା ଥାଉ, ଗାଁ ସାରା ଗୁଟେ ହେଇଥିମା।
ମା ସମଲେଇର କରୁଣା ଥାଉ, ଗାଁ ସାରା ଗୁଟେ ହେଇଥିମା।
ଯେ ଯାହିଁ ଥାଉ ଗାଁକେ ଛାଡ଼ି,
ଭୁଦୋ ଚଉଠିନୁ ଘରକେ ଫିରି, ଆମେ ନୂଆ ଖାଇ ମାନୁଥିମା,
ଆମେ ନୂଆ ଖାଇ ମାନୁଥିମା। ଭାଇ ଭାଇ ଗୁଟେ ହେଇଥିଲେ ଘର ହେସି ବଡ଼େ ସୁନ୍ଦର।
ମନକେ ମନ ମିଶିଥିଲେ ସବୁ ଲାଗୁଥିବା ଖଣ୍ଡ ମଧୁର।
ଭାବର ଦିଆ ନିଆ ଜଗତ ସିନା,
ଭାବଥିଲେ ଆରୁ କେଟାଉନା, ହସି ଖେଲି ଜିଉଥିମା।
ନୂଆଖାଇର ମାହାତ୍ମ୍ୟ ବିଷୟରେ ଜାଣିଲେ, ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ବି କଲେ ଏବଂ ନୃତ୍ୟ ମାଧ୍ୟମରେ ଏଇ ନବାନ୍ନ ଭକ୍ଷଣର କଥାକୁ ବି ବୁଝିଲେ ଆଉ ସମସ୍ତଙ୍କୁ ନିଉତା ବି ଦେଲେ। ତାହେଲେ ଆସନ୍ତୁ, ଏଇ ସମ୍ବଲପୁରୀ ବାଜାରେ ପୁଣି ଥରେ ଆବାହନ କରିବା ମା ଆଦିଶକ୍ତି ସମଲେଶ୍ୱରୀଙ୍କୁ।
ନୂଆଖାଇର ନଅଟା ପର୍ଯ୍ୟାୟ, ନଅଟା ପର୍ଯ୍ୟାୟ ଭିତରେ ସବୁଠୁ ବେଶୀ ମଜା କୋଉଟା କହିଲେ ଏଇ ହାଟ। ଆଜ୍ଞା, ଏ ହାଟ ଖାଲି ଦିନେ କଲେ ନା ବସେ କି ସବୁଦିନର ହାଟ ନୁହେଁ ସେ। ଏଇଟା ଗୋଟେ ଏନ୍ତା ହାଟ ଯେଦିନ ସବୁ ନୂଆ ହେଇଯାଏସି। ଇନ ନୂଆ କୁଲା, ନୂଆ ସୁରେଇ, ନୂଆ ପାତଲି, ନୂଆ ହାଣି, ନୂଆ ଭାବକେ ଆସୁଥିବାର ଇ ହାଟ ଦିନ ସବୁ ନୂଆ ହେଇଯାଏସି। ଆଉ ଯେତେବେଳେ ନୂଆଖାଇ ଆସି, କୃଷ୍ଣା ବିକାଶର ଛୁଆମାନଙ୍କର ବି ଗୋଟେ ଅନନ୍ୟ ପ୍ରସ୍ତୁତି ହାଟକେ ନେଇକରି। ମୁଇଁ ତ ରେଡ଼ି ହେଲି ନ ମାର୍କେଟିଂ କରବାର୍ ଲାଗି। ଆପଣମାନେ ଯଦି ପ୍ରସ୍ତୁତ, ଆସୁନ୍ ଯିମା ବିକାଶର ପ୍ରସ୍ତୁତ ହେଇଥିବାର ଛୁଆମାନଙ୍କର ଗୋଟେ ସୁନ୍ଦର ହାଟକେ।
ଭାରି ମହଙ୍ଗା ପରିବା।
ନୂଆଖାଇ ପାଇଁ ଏଠି ହାଟ ବସିଛି। ହାଟରେ ପୁଣି ନାଟ ହେଉଛି। ହାଟରେ କ'ଣ କ'ଣ ଅଛି, ପନିପରିବା, କରଡ଼ି, ହେଣ୍ଡୁଆ, କ'ଣ କ'ଣ ଅଛି ସବୁ ପଚାରି ବୁଝିବା। ଜଣେ କୁନି ବିକାଲି ମୋ ପାଖରେ ଅଛନ୍ତି। ଭାଇ, କ'ଣ ବିକ୍ରି କରୁଛ?
ମୁଇଁ ଏଇଟା ପାତଲଘଣ୍ଟା ବିକ୍ରି କରୁଛେ।
କେତେ ଲେଖା କରିଛ?
ଏଇଟା କେଜି 60।
କେଜି 60। କେତେ ଟଙ୍କା ବିକଲନ?
ୟା ଏଇଟା ଅଧା ବିକି ସକିଲି ନା।
ସେ ଅଧା ବିକି ସାରିଲେଣି, ମାନେ ଆଜି ଇନକମ୍ ଭଲ ହେବ, ନୂଆ ଖିଆ ବି ଭଲ ହେବ। ବେଷ୍ଟ ଅଫ୍ ଲକ୍, ବାକି ସବୁ ବି ବିକ୍ରି ହେଇଯାଉ ସାଙ୍ଗେ ସାଙ୍ଗେ। ଆସନ୍ତୁ, ଆଉ କ'ଣ କ'ଣ ବିକ୍ରି ହେଉଛି ଦେଖିବା ମାର୍କେଟରେ। ଭାଇ, ପୋଟଲ କେତେ କରିଛ?
କେଜି 60, ଅଧା କେଜି 30।
ଆଚ୍ଛା, ପୋଟଲ ଖାଲି ବିକସ କି ନିଜେ ବି ଘରେ ଖାଏସ କାଣା ବନେଇକରି?
ଖାଏସୁ।
କାଣା କାଣା ବନାସ?
ତରକାରୀ।
ଆଉ?
ଡାଲମାରେ ପଡ଼ସି।
ଇଆଡ଼େ ଆସ, ସ୍ୱର୍ଣ୍ଣଧାନ, ସ୍ୱର୍ଣ୍ଣଧାନ, ଜଲ୍ଦି ଜଲ୍ଦି ଜଲ୍ଦି।
କାଣା କାଣା ଘିନଲେ ବଜାରେ ଆଜକା?
ଆଦି କୁଲା ଗୁଟେ ଘିନିଛେ, ସମ୍ବଲପୁରୀ ଶାଢ଼ୀ ଅଛେ, ଶାଢ଼ୀ ଘିନମା ନୂଆଟା।
ହଁ।
ଆଉ ହେନ୍ତା ପନିପରିବା, ନୂଆ ଧାନ।
ଘରର ଲୋକ ବାକୁ ନ୍ୟୁତା ସରିଲାନ, ଘରର ଲୋକମାନେ ଆସି ବସଲେନ?
ଆମେ ତ ବାହାରେ ରହେସୁଁ, ଆମେ ଯିମୁ ଆମେ।
ଓ, ନିଜେ ଯିବେ?
ନିଜେ ଯିମୁ ଗାଁକେ।
ପଶ୍ଚିମ ଓଡ଼ିଶାର ନୂଆଖାଇର କଥା ହେବା, ଖାନା ପିନାର କଥା ହେବା, ଆଉ ଖାନାର ପିନାର ଭିତରେ ଯଦି ଚାଉଲ ବରା ନାଇଁ ଥିବା, ତାହେଲେ କେନ୍ସେ ନା କେନ୍ସେ ନା ଲାଗ୍ସି କି ସବୁ ଖାନା ପିନା ଅଧୁରା ଏ। ଆଜ୍ଞା, ଗରମ ଗରମ ଚାଉଲ ବରା ହଉଛେ, ଚାଉଲ ବରା ବି ମୁଁ ଧରିଯାଏ। ମୁଇଁ ତ ଖାନା ପିନାର ମଜା ନଉଛେ। ଆପଣମାନେ ବି ଆଶା କରୁଛେ ନିହାତି ଘରେ ଚାଉଲ ବରା ବନେଇଥିବେ, ଆରସା କାକରା ବନେଇଥିବେ, କ୍ଷୀରି ପିଠା ବି ହେଇଥିବା। କିଏ କହେସି ତାକେ ମୁଢ଼ି ବୋଲି ତ କିଏ କହୁଛେ ପରେ ଭୁଜା, ଯିଏ କହୁ ଯାହା ଭାଇ, ସବୁନୁ ବଢ଼ିଆ ଏ ସମ୍ବଲପୁରୀ ବଜା। ଆପଣମାନେ ବି ମଜା କରୁନ୍, ମୁଇଁ ବି ଖାନାର ମଜା ନଉଛେ।
ନୂଆଖାଇର କଥା ଆସିବ ଆଉ ଯଦି ନୂଆଖାଇରେ ଖାଇବା ପିଇବା ଟିକେ ନ ହେଇଛେ, ତାହେଲେ କ'ଣ ନୂଆଖାଇ ଆଜ୍ଞା? ନୂଆଖାଇରେ ଖାଇବା ପିଇବା ପିଠା ପଣାର ମହକ ମୋତେ ତ ବାସିଲାଣି, ମୋତେ ଭୋକ ବି କଲାଣି। ତାହେଲେ ଆସନ୍ତୁ ନା, ମୁଁ ଆପଣମାନଙ୍କୁ ନେଇକି ଯାଉଛି କ'ଣ କ'ଣ ପ୍ରସ୍ତୁତି ହେଉଛି ଏ ନୂଆଖାଇର ଖାଇବା ଭିତରେ। ମହକି ଗଲାନ ପିଠାପନା ସବୁ, ମହକୁଛେ ତାର କହର। ନୂଆଖାଇର ଉଷ୍ଣାକି ଏଜ୍ ଗାଁନୁ ନେଇକରି ସହର। ଆଜ୍ଞା, ନୂଆଖାଇ ଆସିଲେ ତାର ପିଠାପନାର ମହକ ସବକୁ ଘିଚି ନେସି, ଗାଁନୁ ସହର ସବୁନୁ ମହକି ଉଠ୍ସି। ଠିକ୍ ହେନ୍ତା ମୋତେ ବି ଘିଚି ଆନିଛେ ଇ ପିଠାପନାର ମହକ। ଆସୁନ୍ ଯିମା ରନ୍ଧାଶାଲକେ, ଆଉ କାଣା କାଣା ତିଆର ହଉଛେ ନୂଆଖାଇ ଲାଗି ପଚରେଇ କରି ଜାନ୍ମା। ରନ୍ଧାଶାଲ ଭିତରକେ ଆମେ ପହଞ୍ଚି ସାରିଲୁନ, ସମସ୍ତେ ଉପସ୍ଥିତ ଅଛନ୍। ନୂଆଖାଇର ଭିତରେ ପିଠାପଣାର ମହକ ଆମକୁ କେନକେ ଘିଚି ଆନିଛେ, ଆସୁନ୍ କଥା ମା। ସମକୁ ପହଲା ନୂଆଖାଇ ଜୁହାର। କାଣା କାଣା ତିଆର ହେଇଛେ ସେ ସବୁ ଜିନିଷକେ ଆମେ ପଚରାମା। ମ୍ୟାଡ଼ାମ, କାଣା କାଣା ଆଜି ବନେଇଛନ୍ ନୂଆଖାଇର ସାଜବାଜ ଭିତରେ, ଖାନା ପିନା ଭିତରେ?
ପହେଲା ସମକୁ ତ ମୋର୍ ନୂଆଖାଇ ଜୁହାର, ଜୟ ମା ସମଲେଇ। ଆଉ ଏଜ୍ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ବଢ଼େଟେ ତିହାର। ଯେନ୍ତା ଆମେ କହେସୁଁ ଯେ ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଆର୍ ଯେତ୍କି ତିହାର ଅଛେ ଆମର୍ ଇ ନୂଆଖାଇ ତିହାର ତଲେ। ବେଲେ ଆଜ୍ ଦେଖୁନ୍, ଆମେ 4 ବଜେନୁ ସମସ୍ତେ ଇଟା ଉଠିକିରି ରନ୍ଧା ବଢ଼ା ଆମର୍ ବହୁତ ଜିନିଷ୍ ହେସି ନୂଆଖାଇରେ। ଲେଥା ଆମର୍ ଆମିଲ୍ ତ ପହେଲା ହେ, ଆର୍ ଇଟା କାକରା ହେସି, ମଡ଼ା ହେସି, ସୁଜିର୍ କାକରା, ସୁଜିର୍ ମଡ଼ା, କେତେ କିସ୍ମର୍ ମଡ଼ା ଆର୍ କେତେ କିସ୍ମର୍ କାକରା ଆପଣମାନେ ଦେଖବେ। ଆଉ ରନ୍ଧା ବଢ଼ା ତ କେତନି କେତେ ହେଇଛେ ଆର୍ ଆଗ୍କେ ବି ହେସି। ଦିନଟା ପୁରା ଆମେ ପୁରା ଧୁମଧାମ୍ ଥି ମାନସୁଁ। ଆମର୍ ଲାଗି ଆଜ୍ ଗୁଟେ ପୁରା ସିଘା ତିହାରେ କହିଲେ ଚଲେ। ଏତ୍କିଟେ ଆଇଟମ୍ ଯେ ଆପଣମାନେ ଆଜ୍ ଖାଇକିରି ଯିବେ ଆର୍ ନୂଆଖାଇକେ ସବୁଦିନ ସୋର୍ କରୁଥିବେ।
ନିହାତି ଭାବେ ନୂଆଖାଇର ମାହୋଲ ଯେତେବେଳେ ଆଏସି, ନୂଆଖାଇ ତିହାର କଥା ଯେତେବେଳେ ଆଏସି, ସବୁବେଲେ ଖାନା ପିନା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ତାର ସାଙ୍ଗେ ଧରିକରି ଆଏସି। ଲେଥା, ସୁଆଁଲି, ଅଏରସା, କାକରା ଏ ସବୁ ବିନା ନୂଆଖାଇ ଅଧୁରା ଅଧୁରା ଲାଗ୍ସି। ହେଥିର୍ଲାଗି ଖାଇବାର ପିଇବାର ତିହାର ଇ ନୂଆଖାଇ। ଆସୁନ୍ ଆଉ ଥରେ ଜାନ୍ମା ଯେ ଘରର ମୁରବୀ ଯେତେବେଲେ ସବୁ ଦାୟିତ୍ୱକେ ମୂଳେ ବହିସନ୍, ତାରପରେ ତାଙ୍କର ପ୍ରସ୍ତୁତିଟା କେନ୍ତା ରହେସି। ଘରର ଯିଏ ମୁରବୀ ଅଛନ୍, ଆମର ସାଙ୍ଗେ ଉପସ୍ଥିତ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ତାଙ୍କୁ ପଚରାମା ତାଙ୍କର ସଜବାଜ କାଣା କାଣା ରହେଲା ଆଜି ଇ ନୂଆଖାଇ ଲାଗି। ମ୍ୟାଡ଼ାମ୍ ଜୁହାର। ଆଚ୍ଛା, ନୂଆଖାଇରେ ଆପଣ ଘରର ବଡ଼ ଆନି ଇହାଦେ ବେଲେ ଆପଣ କେନ୍ତା କେନ୍ତା କରସନ୍?
ହଁ। ମୁଇଁ ସମସ୍ତଙ୍କୁ ମୋର୍ ସାନ ଭାଇ ଭଉଣୀମାନଙ୍କୁ ଡାକିକିରି ମିଶିକିରି ସମସ୍ତେ ଏଇଟା ସକାଳୁ ଉଠିକିରି ରନ୍ଧାବଢ଼ା ପିଠାପଣା କରୁଛୁ ସବୁ।
ଆପଣ କେତେ ଆଚ୍ଛା, ଆଉ ମାନେ ଯେନ୍ମାନେ ବାହାରେ ରହସନ୍ ସେମାନଙ୍କୁ ଡାକି କରି?
ସମସ୍ତେ ଆସିଛନ୍ତି। ଭୁବନେଶ୍ୱର, କଟକରୁ ବି ଯେ ମୋର୍ ଭାଇମାନେ ଅଛନ୍, ସମସ୍ତେ ମିଶିକିରି ଏଇଟା ଖାଉଛୁ। ଆମର ରନ୍ଧାବଢ଼ା ସବୁ ସରିଯାଇଛେ, ଆଉ ଏଇଟା ସମସ୍ତେ ଯାଇକିରି ଭଗବାନଙ୍କର ପୂଜା କର୍ମା, ମା ସମଲେଇଙ୍କର, ଆଉ ଆଶୀର୍ବାଦ ନେମା।
ନିହାତି ଭାବରେ ଆପଣମାନେ ଦେଖିଲେ ଯେ ପରମ୍ପରା ହିସାବେ, ପାରମ୍ପରିକ ହିସାବେ ଆମେ ପହଲା କ୍ଷେତ ପୂଜା କରିକରି ଆଲା, କ୍ଷେତ ପୂଜା ଉତାରୁ ପିଠାପଣା ବି ଦେଖାଲା। ଇହାଦେ ପିଠାପଣା ଭୋଗ ଲାଗ୍ବା ଦେବୀଙ୍କର ପାଖେ, ତାରପରେ ସମସ୍ତେ ମିଶିକରି ନବାନ୍ନ ଭକ୍ଷଣ କରିବେ। ତାର ପ୍ରସ୍ତୁତି ଯାହା ରହିଛେ ଆସୁନ୍ ଦେଖମା। ଭାବେ ଭାବ ନେଇ ଭାବ ଡୁଲିନୁ ଭାବ ଆନିଅଛୁ ଦାଇ, ଭାବେ ଭାବେ ପରେ ଆଇଛେ ଦେଖ ଭାବର ତିହାର ନୂଆଖାଇ। ନୂଆଖାଇ ଆସି ଭାବକେ ନେଇକରି, ଆଉ ହେନ୍ତା ହେଇ ଭାବକେ ନେଇକରି ଆମେ ପହଞ୍ଚି ଯାଇଛୁଁ ଶ୍ରୀକୃଷ୍ଣନଗର ବରଗଡ଼ରେ ଥିବାର ଦେବତା ପରିବାରଙ୍କର ପାଖକେ। ନିଆରା ଏଥର ଲାଗିଏ ଯେ ଇନ ଖାଲି ଦେବତା ପରିବାର ଲୋକ ଯେତେ ଅଛନ୍, ପରିବାର ଲୋକ ସେମାନେ ନୂଆ ନାଇଁ ଖାନ୍, ପାଖ ପଡ଼ିଶା ସଭେ ମିଶିକରି ଇନ ନୂଆ ଖାଏସନ୍ ଜାକ ଜମକ ଥିନ୍। ତାହେଲେ ଆସୁନ୍, ସାର୍ ଆମର ପାଖେ ଉପସ୍ଥିତ ଅଛନ୍, ତାଙ୍କନୁ ପଚରାମା କାଣା ଔଷଧ ଉଷ୍ଣାକି ଥିଲା, ଆଜିର ପ୍ରସ୍ତୁତି କାଣା ରହଲା, କାଣା କାଣା ହେଇସାରିଲାନ ଯେ। ସାର୍, ନୂଆଖାଇ ଜୁହାର। କାଣା କାଣା ପ୍ରସ୍ତୁତି ଥିଲା, କାଣା କାଣା କଲେନ, ଏବେ ତକ୍ କାଣା କାଣା ସରିଛେ?
ଆପଣମାନଙ୍କୁ ଜୁହାର।
ଆଉ ଆଜି ଶ୍ରୀକୃଷ୍ଣାନଗରର ଆମର ସମସ୍ତ ବନ୍ଧୁବର୍ଗ ଆମର ଦେବତା ପରିବାର ସହିତ ଏକା ସାଙ୍ଗେ ମିଶିକିରି ଆମେ ସମସ୍ତେ ଆଜି ନୂଆ ଖାଇବାର ଲାଗି ଆୟୋଜନ କରିଛୁ। ଆଉ ସବୁ ପୂଜା ପାଠ ସରିଗଲାଣି, ବର୍ତ୍ତମାନ ଆମର ରନ୍ଧାବଢ଼ା ବି ସରିଲାନ, ଆଉ ଭୋଗ ବି ଲଗା ହେଇସାରିଲାନ ସମଲେଇ ମାଆଙ୍କୁ। ଆଉ ସମଲେଇ ମାଆଙ୍କର ଭୋଗ ପରେ ଆମର କାର୍ଯ୍ୟକ୍ରମ ହେଲା, ଆମେ ସମସ୍ତେ ଆମର ଗୁରୁଜନମାନଙ୍କର ଠାରୁ ନୂଆ ଭୋଗ ଆମେ ଗ୍ରହଣ କରମୁ। ଆଉ ନୂଆ ଭୋଗ ଗ୍ରହଣ କରି ସାରିଲା ପରେ ଜୁହାର ଭେଟ କରମୁ ସମସ୍ତଙ୍କୁ। ପ୍ରଥମେ ସମଲେଇ ମାଆଙ୍କୁ ଭେଟ କରମୁ, ସମଲେଇ ମାଆଙ୍କର ଆଶୀର୍ବାଦ ନେଲା ପରେ ଗୁରୁଜନମାନଙ୍କୁ ଆମେ ଭେଟ କରମୁ, ତାଙ୍କଠାରୁ ଆଶୀର୍ବାଦ ନେମୁ। ତାପରେ ଭୁରି ଭୋଜନର ବ୍ୟବସ୍ଥା କରାଯିବା। ଆଉ ସମସ୍ତେ ଆପଣମାନଙ୍କୁ ନିମନ୍ତ୍ରଣ, ଭୁରି ଭୋଜନ ହେବ, ଆପଣମାନେ ଖାଇକିରି ଯିବେ। ସବୁ ପିଠା ପଣା ଭାତ ଡାଲି ଯାହା କିଛି ଆମର କରାହେଇଛି ସମସ୍ତେ ଆମେ ମିଶିକିରି ତାକୁ ଆମେ ଗ୍ରହଣ କର୍ମା।
ନିହାତି ଭାବରେ ସମ୍ମାନ, ସମର୍ପଣ ଆଉ ଯେନ୍ ଜଣେ ଉପକାର କରିଥିସି ତାହାକେ କୃତଜ୍ଞତା ଜଣାବାର ପର୍ବ ହଉଛେ ଇ ନୂଆଖାଇ। ହେଥିଲାଗି ନୂଆଖାଇ ଦିନେ ଯେତେ ଗାଏ ଦାମୁର ଯେନ୍ମାନେ ବି ସାହାଯ୍ୟ କରିଥିସନ୍ ସେମାନଙ୍କୁ ରାକ୍ଷୀ ବି ବନ୍ଧା ଯାଇକରି ନୂଆଖାଇକେ ପାଳନ କରାହେସି। ଆପଣମାନେ ଜାଣିଲେ ନୂଆ ଖାଇଲା ପରେ କାଣା କାଣା ହେବା ଯେ। ଚାଲୁନ୍ ଆସୁନ୍ ସବେ ମିଶିକରି ଭୋଗ ଗ୍ରହଣ କର୍ମା, ନୂଆ ଖାଏମା। ଆପଣମାନଙ୍କୁ ସମକୁ ଆମର୍ ତରଫନୁ ନୂଆଖାଇ ଜୁହାର। ପିଠାପଣା କେନ୍ତା ବନଲା ଦେଖିଲେ, ଖେତର ପୂଜାର କଥା ବି ଜାଣିଲେ, ମିଶିକରି ସବେ ଖାଇଲା ପିଲା ହେଟା ବି ଜାଣିଲେ। ଇହାଦେ ଆସୁନ୍ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା କାଣା ଅଛେ ମୁଇଁ ଆପଣମାନଙ୍କୁ ବତାମି।